କଂସ ମହାରାଜ ଏଇଟା ଜାଣିବାକୁ ଚାହୁଁଥିଲେ ଯେ ଡିଷ୍ଟ୍ରିକ୍ଟରେ କେମିତି କ'ଣ, ତା ମଥୁରା ନଗରୀରେ କେମିତି କ'ଣ ମାନେ ଡେଭଲପମେଣ୍ଟ ଚାଲିଛି ଆଉ କ'ଣ ଫର୍ଦର ଇମ୍ପ୍ରୁଭମେଣ୍ଟ ଦରକାର।
ଆପଣଙ୍କ ଡିପାର୍ଟମେଣ୍ଟ କ'ଣ ସବୁ ଅଭିଯୋଗ ହେଇଥିଲା, କ'ଣ ଉତ୍ତର ଥିଲେ?
ଆଜ୍ଞା, ଦୁଇଟା ତିନିଟା ଅଭିଯୋଗ ଆସିଥିଲା, ତିନିଟା ବେସିକାଲି ଅଭିଯୋଗ ଆସିଥିଲା ଆମ ବିଜୁଳି ବିଭାଗର। ପ୍ରଥମ ଅଭିଯୋଗ ଥିଲା ଯେ ଆମର ମିଟର ଗୁଡ଼ାକ ବହୁତ ଫାଷ୍ଟ ବୁଲୁଛି ଆଉ ବହୁତ ବେଶୀ ବିଲ୍ ଆସୁଛି। ଦ୍ୱିତୀୟ ଅଭିଯୋଗ ଥିଲା ଯେ ଆମର ଭୋଲ୍ଟେଜ୍ ଗୁଡ଼ାକ କମ୍ ରହୁଛି। ଆଉ ତୃତୀୟ ଅଭିଯୋଗ ଥିଲା ଯେ ମାନେ ତାର ଗୁଡ଼ାକ ସାଗିଂ ହେଇଯାଇଛି ଆଉ ପୋଲ୍ ଗୁଡ଼ାକ ପୁରୁଣା ହେଇଯାଇଛି। ରିଗାର୍ଡ଼ିଂ ପ୍ରଥମ ଅଭିଯୋଗ, ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଆମର ପ୍ରତ୍ୟେକ ମିଟର ଟେଷ୍ଟେଡ୍ ହେଇକରି ଆସୁଛି। Each and every meter tested ଅଛି ଆଉ ତାର ଟେଷ୍ଟ ରିପୋର୍ଟସ୍ ମଧ୍ୟ ମିଟରରେ ଉପଲବ୍ଧ ହେଉଛି। ଯେକୌଣସି କନଜ୍ୟୁମର ଯଦି ଚାହିଁବେ, ତାର ଟେଷ୍ଟ ରିପୋର୍ଟ ଦେଖିପାରିବେ। ଯଦି ତଥାପି ଡାଉଟ୍ ହେବ, ତାହେଲେ ଆମର ଗୋଟେ ମିଟର ଟେଷ୍ଟିଂର ବ୍ୟବସ୍ଥା ଅଛି। ମିଟର ଟେଷ୍ଟିଂ ଫିସ୍ ଦେଇକରି କନଜ୍ୟୁମର ମାନେ ମିଟର ଟେଷ୍ଟିଂ କରିପାରିବେ। ବେଶୀ ବିଜୁଳି ବିଲ୍ ଆସିବା ଯେଉଁ କଥା କହୁଛନ୍ତି, ସେଥିରେ ଏଇଟା ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଛି ଯେ TPWDL ତରଫରୁ ଆମେ ଯେଉଁ ବିଲିଂ କରୁଛୁ, ଏବେ ବିଲିଂ ସିଷ୍ଟମକୁ ରିଭ୍ୟାମ୍ପ କରିଛୁ ଆଉ ଏବେ ଯେତିକି ମିଟର ଉପରେ ମିଟରରେ ରିଡ଼ିଂ ଆସୁଛି, ସେଇ ଅନୁସାରେ ଆମର ବିଲିଂ ହେଉଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା ସମସ୍ତଙ୍କୁ, ସବୁ ଆମର କନଜ୍ୟୁମର ଆଉ ଜେନେରାଲ ପବ୍ଲିକକୁ ଏଇଟା ମେସେଜ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ବିଜୁଳି ଦେୟ ଯେତିକି ଅଛି, ସେଇଟା ଆପଣ ପଇଠ କରନ୍ତୁ, ସୋ that ଆମେ ଉତ୍ତମ ମାନର ସେବା ଆପଣଙ୍କୁ ଯୋଗାଇ ପାରିବୁ। ଦ୍ୱିତୀୟ କଥା ଯେଉଁ ଉଠିଲା ରିଗାର୍ଡ଼ିଂ ଆମର ଲୋ ଭୋଲ୍ଟେଜ୍ ଆଉ ମାନେ ପୋଲ୍ ଆଉ ମାନେ ସେଗିଂର କଥା ଉଠିଲା, ତା ପାଇଁ ଏଇଟା ମୁଁ କହିବାକୁ ଚାହୁଁଛି ଯେ ଆମେ ଅଲରେଡ଼ି ଆରାଉଣ୍ଡ 13ରୁ 14 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଛୁ ଲାଷ୍ଟ ବିଗତ ଗୋଟେ ବର୍ଷରେ। ମାନେ ଆମର ନୂଆ 33 KV line, 11 KV line, augmentation of lines ଆଉ LT line ଗୁଡ଼ାକ କରିଛୁ, ଯାହାଫଳରେ କି ଭୋଲ୍ଟେଜ୍ ଇମ୍ପ୍ରୁଭ୍ ମଧ୍ୟ ହେଉଛି ଆଉ ଯେଉଁ ପୁରୁଣା ପୋଲ୍ ଅଛି, ସେଟାକୁ ରିପ୍ଲେସ୍ କରୁଛୁ ଆମେ ଇଣ୍ଟରମିଡ଼ିଏଟ୍ ପୋଲ୍ ଦେଇକରି ନୂଆ ପୋଲ୍ ବସେଇଛୁ। କିନ୍ତୁ ଏଇଟା କରିବା ପାଇଁ ହେଲେ ଆମକୁ ଆମ କନଜ୍ୟୁମରମାନଙ୍କର ସହଯୋଗ ଦରକାର। କନଜ୍ୟୁମରମାନଙ୍କର ଯେତିକି ବିଜୁଳି ବିଲ୍ ଆସୁଛି, ସେଇଟା ଆପଣ ପଇଠ କରନ୍ତୁ, ସୋ that ଆମେ ଆଉ ଉତ୍ତମ ମାନର ସେବା ଯୋଗାଇ ପାରିବୁ।